ସମସ୍ତଙ୍କୁ ସତ୍ୟବାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଏ। ସତ୍ୟକୁ କେହି ଗ୍ରହଣ ନ କଲେ ମିଥ୍ୟା ହୋଇଯାଏ ନାହିଁ। ମିଥ୍ୟାକୁ ସମସ୍ତେ ଗ୍ରହଣ କଲେ ସତ୍ୟ ହୋଇଯାଏ ନାହିଁ। ମୋ କହିବାର ଅର୍ଥ ହେଉଛି, ସତ୍ୟ କେବେ ହେଲେ ପରିବର୍ତ୍ତନ ହୁଏ ନାହିଁ। ଏହା ଏକ ଅତ୍ୟନ୍ତ ଆନନ୍ଦର ବିଷୟ ଯେ ଭାରତ ଆଉ ଏକ ଇତିହାସ ରଚନା କରିଛି। ଗତ ବୁଧବାର ଦିନ ଅଗଷ୍ଟ 23 ତାରିଖ ସନ୍ଧ୍ୟା 6 ଘଣ୍ଟା 4 ମିନିଟ୍ ସମୟରେ ଚନ୍ଦ୍ରୟାନ 3 ଚନ୍ଦ୍ରର ଦକ୍ଷିଣ ପୋଲରେ ଲ୍ୟାଣ୍ଡ କରିଛି। ଏହା ପୂର୍ବରୁ କୌଣସି ଦେଶ ମଧ୍ୟ ଚନ୍ଦ୍ରର ଦକ୍ଷିଣ ପୋଲରେ ଲ୍ୟାଣ୍ଡ କରିନଥିଲେ। ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ 40 ଦିନର ଯାତ୍ରା ପରେ ଚନ୍ଦ୍ରୟାନ 3 ଚନ୍ଦ୍ରରେ ଲ୍ୟାଣ୍ଡ କରିବାରେ ସଫଳ ହୋଇଛି। ମୁଁ ଜଣେ ଭାରତୀୟ ଭାବେ ଗର୍ବ ଓ ଖୁସି ଅନୁଭବ କରେ। ଏହି ସଫଳତା ପଛରେ ଅନେକଙ୍କ ତ୍ୟାଗ ଓ ପରିଶ୍ରମ ରହିଅଛି। ଆମ୍ଭେମାନେ ସମସ୍ତେ ସେମାନଙ୍କୁ କୃତଜ୍ଞ ହୃଦୟରେ ଶୁଭେଚ୍ଛା ଜଣାଇବା ଉଚିତ। ଏହି ସଫଳତାର କ୍ରେଡ଼ିଟ୍ ସମ୍ପୂର୍ଣ୍ଣ ଭାବେ ଇସ୍ରୋ ତଥା ଭାରତର ବିଶେଷ ବୈଜ୍ଞାନିକମାନଙ୍କୁ ଯାଏ। ଆମେମାନେ ସମସ୍ତେ ସେମାନଙ୍କୁ ଧନ୍ୟବାଦ ଦେବା ସହିତ ଶୁଭେଚ୍ଛା ଜଣାଇବା ଉଚିତ। ତେଣୁକରି ଏହି ବିଶେଷ ଦିନରେ ଭାରତର ଇତିହାସକୁ ଆମେ ଦୃଷ୍ଟିପାତ କରିବା। ଆପଣ କ'ଣ ଏହି ବ୍ୟକ୍ତିଙ୍କୁ ଜାଣନ୍ତି? ଏହି ବ୍ୟକ୍ତି ଜଣକ ହେଲେ ଡକ୍ଟର ବିକ୍ରମ ସାରାଭାଇ, ଯାହାଙ୍କୁ ଇଣ୍ଡିଆନ୍ ସ୍ପେସ୍ର ଫାଦର ବୋଲି କୁହାଯାଏ। ଭାରତର ପ୍ରଥମ ସ୍ପେସ୍ ସେଣ୍ଟର ଏବଂ ଭାରତର ପ୍ରଥମ ସାଉଣ୍ଡିଂ ରକେଟ୍ ସଫଳତାପୂର୍ବକ ଲଞ୍ଚ କରିବାରେ ତାହାଙ୍କ ମୁଖ୍ୟ ଭୂମିକା ରହିଅଛି। ଆପଣମାନେ ଆଜି ଯେଉଁ ଇସ୍ରୋ ଦେଖିବାକୁ ପାଉଛନ୍ତି, ଏହା ଥିଲା ତାହାଙ୍କ ଦର୍ଶନ ବା ସ୍ୱପ୍ନ। ସେ ଜଣେ ବିଶିଷ୍ଟ ଏବଂ ବିଖ୍ୟାତ ଫିଜିସିଷ୍ଟ ଓ ଆଷ୍ଟ୍ରୋନୋମର ଥିଲେ। ଆପଣମାନେ ତାହାଙ୍କ ବିଷୟରେ ପଢ଼ି ଅଧିକ ଜାଣିପାରିବେ। ଆପଣମାନଙ୍କୁ ଆଉ ଗୋଟିଏ ବିଷୟ କହିବି, ଯାହା ଶୁଣି ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଆପଣମାନେ କ'ଣ ଜାଣନ୍ତି, ଭାରତର ପ୍ରଥମ ସ୍ପେସ୍ ସେଣ୍ଟର ଓ ପ୍ରଥମ ସାଉଣ୍ଡିଂ ରକେଟ୍ ଲଞ୍ଚ କରିବାରେ ଖ୍ରୀଷ୍ଟିଆନମାନଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଅଛି? ତାହା କିପରି? ଆସନ୍ତୁ ଆମମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା। 1960 ଖ୍ରୀଷ୍ଟାବ୍ଦ ସମୟରେ ଆମେରିକା ଓ ସୋଭିଏତ ରୁଷ ମହାକାଶ ଦୌଡ଼ରେ ଲାଗି ରହିଥିଲେ। ଆଉ ସେ ସମୟରେ ଡକ୍ଟର ବିକ୍ରମ ସାରାଭାଇ ଆଉ ତାଙ୍କର ସାଥୀମାନେ ଗୋଟିଏ ରକେଟ୍ ଲଞ୍ଚ କରିବା ନିମନ୍ତେ ସ୍ଥିର କଲେ। ଆମମାନଙ୍କ ଅତି ପ୍ରିୟ ପୂର୍ବତନ ରାଷ୍ଟ୍ରପତି ଓ ବୈଜ୍ଞାନିକ ଡକ୍ଟର ଏପିଜେ ଅବଦୁଲ କଲାମ ତାଙ୍କର ପୁସ୍ତକ ଇଗ୍ନାଇଟେଡ୍ ମାଇଣ୍ଡସରେ ଏହି ଘଟଣାକୁ ବହୁତ ସୁନ୍ଦର ଭାବରେ ସଂକ୍ଷିପ୍ତ ଭାବେ ଉଲ୍ଲେଖ କରିଅଛନ୍ତି। ସେ ଲେଖନ୍ତି ଯେ 1962 ମସିହାରେ ଡକ୍ଟର ସାରାଭାଇ ଏବଂ ତାଙ୍କର ସାଥୀମାନେ ବିଷୁବରେଖା ଅଞ୍ଚଳରେ ମହାକାଶ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ପାଇଁ ଏକ ସ୍ଥାନ ଖୋଜୁଥିଲେ। କେରଳର ଥୁମ୍ବା ନାମକ ଗୋଟିଏ ଗ୍ରାମ ଏକ ବିଷୁବରେଖା ଅଞ୍ଚଳ ନିକଟରେ ଥିବାରୁ ଏହା ଆୟୋନୋସ୍ଫେରିକ୍ ଅନୁସନ୍ଧାନ ପାଇଁ ଉପଯୋଗୀ ବୋଲି ଜଣାପଡ଼ିଲା। ଏହି ଅଞ୍ଚଳ ସେଠାରେ ଥିବା ଗ୍ରାମର ହଜାର ହଜାର ମତ୍ସ୍ୟଜୀବୀଙ୍କ ଦ୍ୱାରା ବାସ ଉପଯୋଗୀ ହୋଇଥିଲା। ଏହାର ଏକ ସୁନ୍ଦର ସେଣ୍ଟ ମେରି ମଗଦଲିନୀ ଚର୍ଚ୍ଚ ଏବଂ ବିଶପଙ୍କ ଘର ମଧ୍ୟ ଥିଲା। ଏହିପରି ଅଧିକୃତ ଜମି ଆଉ ଆଗକୁ ଗଲା ନାହିଁ। ଡକ୍ଟର ସାରାଭାଇ ଶନିବାର ଦିନ ବିଶପ ମାନ୍ୟବର ରେଭରେଣ୍ଡ ଡକ୍ଟର ପିଟର ବର୍ନାର୍ଡ ପେରେରାଙ୍କୁ ସାକ୍ଷାତ କଲେ ଏବଂ କହିଲେ ଯେ ସେଠାକାର ସମ୍ପତ୍ତିକୁ ହସ୍ତାନ୍ତର କରିବାକୁ। ବିଶପ ହସିଲେ ଏବଂ ତା ପରଦିନ ତାଙ୍କୁ ଭେଟିବା ନିମନ୍ତେ ଅନୁରୋଧ କଲେ। ଡକ୍ଟର ସାରାଭାଇ ଏବଂ ତାଙ୍କ ସାଥୀମାନେ ତା ପରଦିନ ଆସି ଉପାସନାରେ ଯୋଗଦେଲେ। ରବିବାର ଦିନ ସକାଳ ଉପାସନା ସମୟରେ ବିଶପ ମଣ୍ଡଳୀକୁ କହିଲେ, "ମୋର ପିଲାମାନେ, ମୋ ନିକଟରେ ଜଣେ ପ୍ରସିଦ୍ଧ ବୈଜ୍ଞାନିକ ଅଛନ୍ତି, ଯିଏ ଆମ ଚର୍ଚ୍ଚ ଏବଂ ମୁଁ ରହୁଥିବା ସ୍ଥାନକୁ ମହାକାଶ ବିଜ୍ଞାନ ଏବଂ ଗବେଷଣା ନିମନ୍ତେ ଚାହୁଁଛନ୍ତି। ବିଜ୍ଞାନ ସତ୍ୟକୁ ଖୋଜିଥାଏ, ଯାହା ମାନବ ଜୀବନକୁ ସମୃଦ୍ଧ କରିଥାଏ। ଧର୍ମର ଉଚ୍ଚସ୍ତର ହେଉଛି ଆଧ୍ୟାତ୍ମିକତା। ମନୁଷ୍ୟ ମନରେ ଶାନ୍ତି ଆଣିବା ପାଇଁ ଆଧ୍ୟାତ୍ମିକତା ପ୍ରଚାରକମାନେ ସର୍ବଶକ୍ତିମାନ ଈଶ୍ୱରଙ୍କ ସାହାଯ୍ୟ ଲୋଡ଼ନ୍ତି। ସଂକ୍ଷେପରେ କହିବାକୁ ଗଲେ, ଡକ୍ଟର ବିକ୍ରମ ଯାହା କରୁଛନ୍ତି ଏବଂ ମୁଁ ଯାହା କରୁଛି ତାହା ସମାନ, ଉଭୟ ବିଜ୍ଞାନ ଏବଂ ଆଧ୍ୟାତ୍ମିକତା। ମନ ଏବଂ ଶରୀରରେ ମାନବ ସମୃଦ୍ଧତା ପାଇଁ ସର୍ବଶକ୍ତିମାନ ଈଶ୍ୱରଙ୍କର ଆଶୀର୍ବାଦ ଅନ୍ୱେଷଣ କରେ। ପିଲାମାନେ, ଆମ୍ଭେମାନେ ସେମାନଙ୍କୁ ବୈଜ୍ଞାନିକ ମିଶନ ପାଇଁ ଈଶ୍ୱରଙ୍କ ବାସସ୍ଥାନକୁ ଦେଇପାରିବା କି?" କିଛି ସମୟ ପାଇଁ ନୀରବତା ରହିଲା ଏବଂ ପରେ ପରେ ମଣ୍ଡଳୀରେ ଏକ ହୃଦୟଭରା ଶବ୍ଦ ଉଠିଲା, ଯାହା ଥିଲା ଆମେନ୍।
ତାପରେ ଅତି ଶୀଘ୍ର ଡକ୍ଟର ସାରାଭାଇ ଏବଂ ତାଙ୍କ ସାଥୀମାନେ ପେପର ୱାର୍କ କାର୍ଯ୍ୟ ସମାପ୍ତ କଲେ। ସେଠାକାର ଗ୍ରାମବାସୀମାନେ 100 ଦିନ ଭିତରେ ତୁରନ୍ତ ଗୋଟିଏ ନୂତନ ଚର୍ଚ୍ଚକୁ ଗଲେ। ଡକ୍ଟର ସାରାଭାଇ ଏବଂ ତାଙ୍କ ସାଥୀ ବୈଜ୍ଞାନିକମାନେ କାର୍ଯ୍ୟକ୍ରମ ଅତି ଶୀଘ୍ର ଆରମ୍ଭ କଲେ। ସେମାନଙ୍କ ମଧ୍ୟରୁ ଆମମାନଙ୍କ ଅତି ପ୍ରିୟ ଡକ୍ଟର ଏପିଜେ ଅବଦୁଲ କଲାମ ମଧ୍ୟ ଥିଲେ। ସେ ତାଙ୍କ ବହିରେ ଉଲ୍ଲେଖ କରନ୍ତି ଯେ ସେମାନେ ବିଶପଙ୍କ ରୁମ୍କୁ ଡ୍ରଇଂ ରୁମ୍ କଲେ, ପ୍ରାର୍ଥନା କୋଠରୀକୁ ଗବେଷଣାଗାର କଲେ, ଆଉ ସେଠାରେ ଥିବା ଗୁହାଳ ଘରକୁ ସମସ୍ତ ବୈଜ୍ଞାନିକମାନଙ୍କ ନିମନ୍ତେ ଗବେଷଣାଗାର କଲେ। ସମୟକ୍ରମେ ସେମାନେ ଅନେକ ପରିଶ୍ରମ କରି 1963 ମସିହା ନଭେମ୍ବର 21 ତାରିଖ ଦିନ ଭାରତର ପ୍ରଥମ ରକେଟ୍ ଲଞ୍ଚ କରିବାରେ ସଫଳ ପାଇଥିଲେ। ଆଉ ସେଇ ରକେଟ୍ର ନାମ ଥିଲା ନାଇକ୍ ଆପାଚେ। ସେଇ ରକେଟ୍କୁ ସେମାନେ ବାଇସାଇକେଲ ପୁଣି ଶଗଡ଼ ଗାଡ଼ି ମାଧ୍ୟମରେ ଆଣିଥିଲେ। ସେଠାକାର ଗ୍ରାମବାସୀମାନେ ମଧ୍ୟ ଏହିସବୁ କାର୍ଯ୍ୟ କରିବାରେ ସାହାଯ୍ୟ କରିଥିଲେ। ଭାରତ ଇତିହାସରେ ଏହା ଏକ ଅବିସ୍ମରଣୀୟ ଦିନ ଥିଲା। ସେଇ ଗ୍ରାମର ନାମ ଥୁମ୍ବା ଇକ୍ୱେଟର ରକେଟ୍ ଲଞ୍ଚ ଷ୍ଟେସନ ବୋଲି ଦିଆଗଲା। ପରବର୍ତ୍ତୀ ସମୟରେ ତାହା ଭିଏସ୍ଏସ୍ସି ଅର୍ଥାତ୍ ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର ହେଲା। ଏହା ହେଉଛି ଭାରତର ପ୍ରଥମ ସ୍ପେସ୍ ସେଣ୍ଟର ଏବଂ ଇସ୍ରୋର ମୂଳ ଥିଲା। ତେବେ ଆମ୍ଭେମାନେ ଏଠାରେ ଦେଖିଲୁ ଯେ ଭାରତର ପ୍ରଥମ ରକେଟ୍ ଲଞ୍ଚ କରିବାରେ ଖ୍ରୀଷ୍ଟିଆନମାନଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଅଛି। କୁହାଯାଏ ଯେ ଭାରତର ପ୍ରଥମ ରକେଟ୍ ଲଞ୍ଚ କରିବାରେ ଯେଉଁ ବୈଜ୍ଞାନିକମାନେ ଥିଲେ, ସେମାନଙ୍କ ମଧ୍ୟରୁ ଜଣେ ଜୈନ, ମୁସଲମାନ ଏବଂ ହିନ୍ଦୁ ଧର୍ମର ଲୋକ ମଧ୍ୟ ଥିଲେ। ଆଉ ଏମାନେ ଧର୍ମ ନିରପେକ୍ଷତା ସହିତ ଖ୍ରୀଷ୍ଟିଆନମାନଙ୍କର ଗୋଟିଏ ଚର୍ଚ୍ଚରୁ ଭାରତର ପ୍ରଥମ ରକେଟ୍ ଲଞ୍ଚ କରିଥିଲେ। ପୁଣି ଖ୍ରୀଷ୍ଟିଆନମାନେ ମଧ୍ୟ ଧର୍ମ ନିରପେକ୍ଷତା ସହିତ ନିଜର ଅତି ପୁରୁଣା ଚର୍ଚ୍ଚ, ଯାହାକି 1954 ମସିହାରେ ସେଣ୍ଟ ଜାଭିୟର ଫ୍ରାନ୍ସିସ୍ଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା, ଭାରତର ପ୍ରଥମ ରକେଟ୍ ଲଞ୍ଚ ଏବଂ ପ୍ରଥମ ସ୍ପେସ୍ ସେଣ୍ଟର କରିବା ନିମନ୍ତେ ଦାନ କଲେ। କିନ୍ତୁ ଆଜି ଭାରତବର୍ଷରେ ଖ୍ରୀଷ୍ଟିଆନମାନଙ୍କୁ rice bag conversion, conversion mafia, ଅନ୍ୟାନ୍ୟ ନାମରେ ପରିହାସ କରାଯାଉଛି। କେବଳ ସେତିକି ନୁହେଁ, ସେମାନଙ୍କୁ ତାଡ଼ନା କରି ନିଜ ଗ୍ରାମ ଓ ସମାଜରୁ ବହିଷ୍କୃତ କରାଯାଉଛି। ସେମାନଙ୍କ ଘର, ଚର୍ଚ୍ଚ ଇତ୍ୟାଦିକୁ ଭାଙ୍ଗି ଦିଆଯାଉଛି। କିନ୍ତୁ ଆମେମାନେ ମନେ ରଖିବା ଯେ ଆଧୁନିକ ଭାରତର ଗଠନ ପଛରେ ଖ୍ରୀଷ୍ଟିଆନମାନଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଅଛି। ସେଥିପାଇଁ ଭାରତ ଗୋଟିଏ ଧର୍ମନିରପେକ୍ଷ ରାଷ୍ଟ୍ର ଭାବରେ ପରିଚିତ। ତା ସହିତ ଭାରତର ସମ୍ବିଧାନ ଆର୍ଟିକଲ 25ରେ ନିଜର ଧର୍ମ ବିଶ୍ୱାସକୁ ପ୍ରୟୋଗ ଓ ପ୍ରଚାର କରିବା ନିମନ୍ତେ ଅନୁମତି ଦିଆଯାଇଛି। ଯଦି କେହି କୌଣସି ଲୋକ ଲୋଭ ଦେଖାଇ କିମ୍ବା ଜବରଦସ୍ତ ଧର୍ମ ପରିବର୍ତ୍ତନ କରିବାକୁ ଚାହେଁ, ତେବେ ସେ ଭୁଲ କରୁଅଛି, ସେ ସମ୍ବିଧାନ ବିରୁଦ୍ଧରେ କାର୍ଯ୍ୟ କରୁଅଛି। ଧର୍ମ ବିଶ୍ୱାସ ନିଜର ବ୍ୟକ୍ତିଗତ ଅଧିକାର ଅଟେ। ଆମ୍ଭେମାନେ କୌଣସି ଧର୍ମ ବିଶ୍ୱାସକୁ ଅପମାନ କରିବା ଉଚିତ ନୁହେଁ। ଯେକୌଣସି ବ୍ୟକ୍ତି ମଧ୍ୟ ନିଜର ଇଚ୍ଛା ଅନୁସାରେ ନିଜର ଧର୍ମ ବିଶ୍ୱାସ ପରିବର୍ତ୍ତନ କରିପାରିବ ଏବଂ ତାହା ପ୍ରୟୋଗ କରି ପ୍ରଚାର ମଧ୍ୟ କରିପାରିବ। ଏହା ଆମମାନଙ୍କ ସାମ୍ବିଧାନିକ ଅଧିକାର ଅଟେ। ତେଣୁକରି ଆମ୍ଭେମାନେ ପରସ୍ପରକୁ ପ୍ରେମ କରି ଏହି ଧର୍ମନିରପେକ୍ଷ ରାଷ୍ଟ୍ରରେ ଆନନ୍ଦରେ ବାସ କରିବା। ଧନ୍ୟବାଦ। ଏହିପରି ଅନେକ ଭିଡ଼ିଓ ଦେଖିବା ନିମନ୍ତେ ଆମମାନଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରି ଏହି ସତ୍ୟତା ଜଣାନ୍ତୁ।